ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜାଲୋ ଆଶ୍ରମ ସ୍କୁଲରେ ଅବ୍ୟବସ୍ଥା। ହଷ୍ଟେଲ କାର୍ଯ୍ୟକ୍ଷମ ହୋଇନଥିବାରୁ ଯେଉଁଠାରେ ଶୋଉଛନ୍ତି ସେଠାରେ ହିଁ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କାଠକଟା ପଞ୍ଚାୟତର ବରଗୋଠ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଅନ୍ଧାରରେ ଲୋକେ। ବକେୟା ରାଶି ପୈଠ ପରେ ବି ଗାଁକୁ ଦିଆଯାଉନି ବିଜୁଳି ସଂଯୋଗ। 3 ମାସ ହେଲା ଅନ୍ଧାରରେ ଅଛନ୍ତି ଲୋକେ। ପୁରୀ ଜିଲ୍ଲାରେ କୁକୁଡ଼ା ଚାଷୀଙ୍କୁ ସରକାରୀ ସହାୟତା। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କୁକୁଡ଼ା ଫାର୍ମ ପାଇଁ ଆର୍ଥିକ ସହାୟତା ଦେଲେ ରାଜ୍ୟ ସରକାର। ସହାୟତା ପରେ ଚାଷୀଙ୍କ ମୁହଁରେ ଖେଳିଯାଇଛି ହସ। ଏବଂ ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ମଣ୍ଡପରେ ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା, ପୀଠରେ ଅଷ୍ଟମୀ ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଶିକ୍ଷାର ଉନ୍ନତିକରଣ ପାଇଁ ଅନେକ ଯୋଜନା ହେଉଛି। ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ତୃଣମୂଳ ସ୍ତରରେ ସରକାରୀ ଅଧିକାରୀଙ୍କ ଅବହେଳା ହେଉ କି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସ୍ୱାର୍ଥ ହେଉ, ବଳି ପଡୁଛନ୍ତି ଅନେକ କୁନି କୁନି ପିଲା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଜାଲୋଠାରେ ଥିବା ଆଶ୍ରମ ବିଦ୍ୟାଳୟରେ। ଏଠାରେ ଖଟ ଉପରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସ୍କୁଲ ସାହି ଗାଁ। ଦେଖନ୍ତୁ ଏହି ଦୃଶ୍ୟ। ଜାଲୋ ଆଶ୍ରମ ସ୍କୁଲରେ ପିଲାମାନେ କିଭଳି ଖଟ ଉପରେ ବସି ପାଠ ପଢୁଛନ୍ତି। ଖଟ ତଳେ ପିଲାମାନଙ୍କ ଆସବାବପତ୍ର ରହିଛି। ଛାତ୍ରଛାତ୍ରୀ ଯେଉଁଠି ଶୁଅନ୍ତି, ଖାଆନ୍ତି, ସେହିଠାରେ ହିଁ ପାଠ ପଢ଼ିବାକୁ ପଡୁଛି। ଏଭଳି ପରିବେଶ ପିଲାମାନଙ୍କୁ ଭଲ ନ ଲାଗିଲେ ବି କିଛି ବିକଳ୍ପ ନାହିଁ।
ସ୍କୁଲରେ ରୁମ୍ ଅଭାବ ହେଉଛି, ପାଣି ଅଭାବ, ତାପରେ ବସ୍ ରୁମ୍ ଶୋଇବାକୁ ଅଲଗା କରିଦିଅନ୍ତୁ। ଭଲ ପାଠ ପଢ଼ଉଛି ଯେ କ୍ଲାସ୍ ରୁମ୍ ଅଲଗା କରିଦିଅନ୍ତୁ।
ଆମକୁ କ୍ଲାସ୍ ରୁମ୍ ବହୁତ ଅସୁବିଧା ହେଉଛି। ପାଠ ମାତ୍ର ଭଲ ହେଉଛି, କାରଣ କ୍ଲାସ୍ ରୁମ୍ ନଥିବା ଯୋଗୁଁ ଆମ ଭଲ ଲାଗୁନି, ପାଚେରୀ ନାହିଁ, ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ଲାଟ୍ରିନ୍ ବାଥରୁମ୍ କମ୍ ଅଛି।
ଏ ସମସ୍ୟା ତ ଗୁଡ଼ାଏ ରହିଛି ସାର୍। ଏଇଠି ଗେଟ୍ ବି ନାହିଁ, ଆହୁରି ବାଉଣ୍ଡ୍ରି ଆଉ ଲାଟ୍ରିନ୍ ବାଥରୁମ୍ ବି ସବୁ ପ୍ରୋବ୍ଲେମ୍ ଅଛି। ସାର୍ଙ୍କୁ ବି ଅନୁମତି ମାଗୁଛୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ଅଛି କହୁଛୁ, କିନ୍ତୁ ଆମେ ଲେଖାଲେଖି କରିକି ଦେଇଛୁ ବୋଲି ସାର୍ ଏମିତି ହେଇକି ଆମ କ୍ଲାସ୍ ରୁମ୍ ନାହିଁ ସାର୍। ଟିଚର୍ ବି ଏଇଠି କମ୍ ଅଛନ୍ତି, ଆଉ ରୁମ୍ ବି ହଷ୍ଟେଲ ଘରଟା ତିଆରି ହେଇଛି ସିନା କମ୍ପ୍ଲିଟ୍ ହେଇପାରୁନି।
ଏତିକିରେ ସରିନି ପିଲାଙ୍କ ସମସ୍ୟା। ସ୍କୁଲରେ ସୁରକ୍ଷା ପାଚେରୀ ନାହିଁ, ଆବଶ୍ୟକ ପରିମାଣର ଶୌଚାଳୟ ନାହିଁ, ଷ୍ଟାଫଙ୍କ ପାଇଁ ଘର ନାହିଁ କି ରୋଷେଇ ଘର ମଧ୍ୟ ନାହିଁ। ଜଳ ସମସ୍ୟା ମୁଖ୍ୟ ସମସ୍ୟା। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲର 187 ଜଣ ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, 2009 ମସିହାରୁ ଆରମ୍ଭ ହୋଇଥିବା 100 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ କାମ ଆଜି ଯାଏଁ ସରିନାହିଁ। ଅନ୍ୟପଟେ ସମସ୍ୟାକୁ ସ୍ୱୀକାର କରିବା ସହ ପ୍ରଧାନ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
ମୁଁ ଏ 29 ତାରିଖରେ ମଧ୍ୟ PA ITDA ସାର୍ଙ୍କୁ ମିଶିଥିଲି ଏ ବିଷୟ ନେଇକି। ଯାହାର ସେ କାମଟା ହେଲା, ସେ କହିଲେ ନାଇଁ ଏଥର ଆମେ ଇମିଡ଼ିଏଟ୍ କରିବୁ। ସେ କଣ୍ଟ୍ରାକ୍ଟରମାନଙ୍କୁ ନୋଟିସ୍ ଦେଇଛୁ। ଫାଷ୍ଟ ନୋଟିସ୍ ହେଲା, ସେକେଣ୍ଡ ନୋଟିସ୍ ଆଉ ଥାର୍ଡ଼ ନୋଟିସ୍ ପରେ ମୁଁ କ'ଣ ହେଲେ ଷ୍ଟେପ୍ ନେବି ବୋଲି କହିଛନ୍ତି। ହଷ୍ଟେଲ ଗାର୍ଲସ ହଷ୍ଟେଲ ନଥିବାରୁ ଯେଉଁଠି କ୍ଲାସ୍ ହେଉଛି ସେଇଠି ହିଁ ପିଲା ରହୁଛନ୍ତି।
ଆମର ଜାଲ ଆଶ୍ରମ ସ୍କୁଲ ଯେଉଁଟା ଆମର ଟିକେ ଇଣ୍ଟେରିୟର ଏବଂ ହିଲଟପ୍ରେ ରହୁଛି, ସେଥିରେ ଆମର କନଷ୍ଟ୍ରକ୍ସନ୍ ଚାଲିଛି। ଏଡ଼ିସନାଲ୍ କ୍ଲାସରୁମ୍ ଏବଂ ଷ୍ଟାଫ୍ କ୍ୱାର୍ଟର କନଷ୍ଟ୍ରକ୍ସନ୍ ହେଇଥିଲା, ଚାଲିଥିଲା। ସେଇଟା ଆସିକି ଏବେ ସରିବା ଅବସ୍ଥାକୁ ଆସିଲେଣି ଏବଂ ଏଇ ନଭେମ୍ବର ମାସ ସୁଦ୍ଧା ଆମେ ତାକୁ ଛାତ ପକାଇକି ଏଡ଼ିସନାଲ୍ କ୍ଲାସରୁମ୍ଟାକୁ ଅପରେସନାଲ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଆଜି ମଧ୍ୟ ଗଜପତି ଜିଲ୍ଲାରେ ଏମିତି ସ୍କୁଲ ରହିଛି ଯେଉଁଠାରେ ଖଟ ଉପରେ ବସି ପିଲା ପାଠ ପଢ଼ନ୍ତି। ତେବେ ଯେଉଁ ନିର୍ମାଣାଧୀନ ହଷ୍ଟେଲଟି ରହିଛି ତାହା ଆଜି ସୁଦ୍ଧା ନିର୍ମାଣ ହୋଇପାରିନାହିଁ, ଯେଉଁଥିପାଇଁ ଏହି ସମସ୍ୟା ଦେଖାଦେଇଛି। ଏହି ସମସ୍ୟା ଦୂର କରିବା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଜାଲ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଘରେ ଘରେ ବିଦ୍ୟୁତ ସଂଯୋଗୀକରଣ କରିବାକୁ ସରକାରଙ୍କ ବିଭିନ୍ନ ଯୋଜନା। ହେଲେ ଯୋଜନା ଥାଇ ମଧ୍ୟ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଅନ୍ଧାର। ବିଦ୍ୟୁତ୍ ବିଲ୍ ପୈଠ କରିବା ପରେ ବି 3 ମାସ ହେଲା ଅନ୍ଧାରରେ ଜୀବନ କାଟୁଛନ୍ତି ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତ ବରଗୋଠ ଗାଁ ଲୋକେ। ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବରଗୋଠ ଗାଁ। ଏହି ଗାଁ ଲୋକଙ୍କ ପାଇଁ ବିଦ୍ୟୁତ୍ ସାତ ସପନ ହୋଇଥିବା ବେଳେ ଅନେକ ବର୍ଷ ପରେ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇଥିଲା। କିଛିଦିନ ବିଦ୍ୟୁତ୍ ଜଳିବା ପରେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ଫଳରେ ଗାଁକୁ ପୁଣି ଥରେ ବିଦ୍ୟୁତ୍ ସଂଯୋଗ ହେବ କି ନାହିଁ, ବହୁ ଆଶା ଆଶଙ୍କାରେ ଥିଲେ ସ୍ଥାନୀୟ ଲୋକ। ଅନ୍ୟପଟେ ବକେୟା ଟଙ୍କା ଦେବା ପାଇଁ ବିଦ୍ୟୁତ୍ ବିଭାଗ କର୍ମଚାରୀ ସେମାନଙ୍କୁ ତାଗିଦ କରିଥିଲେ। ଗାଁର ସମସ୍ତ ଉପଭୋକ୍ତା ବକେୟା ପୈଠ ମଧ୍ୟ କରିଥିଲେ।
ଆଉ କରେଣ୍ଟ ବିଲ୍ ଆମର କଲେକ୍ସନ୍ କିଏ ଗରିବ ଲୋକ ସବୁ ମୂଲ ମଜୁରୀ କରିକି ପଇସା ରୋଜଗାର କରିକି ସେ ଦେଇଛନ୍ତି। ଟଙ୍କା ବି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଡିପୋଜିଟ୍ ହେଇସାରିଯାଇଛି। ଆଉ ଡିପୋଜିଟ୍ ହେଲା ପରେ ବି 3 ମାସ ବିତିଲାଣି, ଆଜି ପର୍ଯ୍ୟନ୍ତ କରେଣ୍ଟ ଆମକୁ ଦେଇନାହାନ୍ତି।
ଆଉ ଦୀର୍ଘ 3 ମାସ ଧରି ଆମେ ବିଦ୍ୟୁତ କାଟ ହେଇଯାଇଛି, ଯେଉଁଟାକି ଆମର ଟ୍ରାନ୍ସଫର ପୋଡ଼ିଯିବା କାରଣରୁ ଆମେ ଅନ୍ଧାରେ ଅଛୁ। ଦୀର୍ଘ ଦେଢ଼ ମାସ ହେଲାଣି ଆମର ବିଲ୍ ପୈଠ ହେଇଯାଇଛି, ପଇସା ବି ଆମର ରିସିପ୍ଟ କଟା ହେଇଛି। କି ଆମେ ସରକାରକୁ ବର୍ତ୍ତମାନ ଜଣାଉଛୁ ଯେ ଆଉ ସରକାର ୟା ପକ୍ଷରେ କିଛି ପଦକ୍ଷେପ ନେବେ।
ବକେୟା ରାଶି ପୈଠ ପରେ ମଧ୍ୟ ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ। ବରଗୋଠ ଗାଁଟି ଜଙ୍ଗଲ ପାର୍ଶ୍ୱରେ ଅବସ୍ଥିତ ହୋଇଥିବା ବେଳେ ଏଠାରେ ପ୍ରାୟ 800ରୁ ଅଧିକ ଲୋକ ବାସ କରୁଛନ୍ତି। ରାତି ହେଲେ ବିଭିନ୍ନ ସରୀସୃପଙ୍କ ଭୟ ରହୁଛି। ଅନ୍ୟପଟେ ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିବା ପରେ ସେ ତୁରନ୍ତ ପଦକ୍ଷେପ ନେଇ ବରଗୋଠ ଗାଁକୁ ନୂଆ ଟ୍ରାନ୍ସଫର୍ମର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
SDO ସାର୍ଙ୍କୁ ଭେଟିବା ପରେ ବି ଆଉ ପଇସା ଡିପୋଜିଟ୍ କରିସାରିଲା ପରେ ବି, ଆମର ଟ୍ରାନ୍ସଫର୍ମର ରିଲିଜ୍ ହେଲା ପରେ ବି ଇନା ପର୍ଯ୍ୟନ୍ତ ଆମକୁ ବ୍ୟବସ୍ଥା କରିନାହାନ୍ତି। ଗାଁରେ ଯଦି କୌଣସି ଅସୁବିଧା ହୁଏ ଅନ୍ଧାରରେ, ତେବେ ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ହେବ।
ଆମର 16 KVA ଟ୍ରାନ୍ସଫର୍ମରରେ କିଛି ଅସୁବିଧା ରହିଥିଲା, ଯାହା ସେଇଟା ଏବେ ସର୍ଟ ଆଉଟ୍ ହେଇ ଆସିଲାଣି। ମୋ ନଲେଜରେ ବି ନଥିଲା, ଆପଣ ଏଇଟା ମୋ ନଲେଜକୁ ଆଣିଲେ, ମୁଁ ତାକୁ ଯେତେ ଶୀଘ୍ର ସର୍ଟ ଆଉଟ୍ କରିକି ତାଙ୍କୁ ଦେବାର ବ୍ୟବସ୍ଥା କରୁ।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତରେ ଆବାସ ଯୋଜନାରେ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। ଗ୍ରାମ ରୋଜଗାର ସେବକ ଏବଂ ବ୍ୟାଙ୍କ ପ୍ରତିନିଧି ପଦରୁ ଇସ୍ତଫା ଦେବା ପରେ ଅଭିଯୋଗର ଗୁରୁତ୍ୱ ବଢ଼ିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଆବଶ୍ୟକ ପଦକ୍ଷେପ ନେବା ବଦଳରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆବାସ ଯୋଜନାରେ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଗନ୍ଦିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯାଇଥିଲା। ଘର ନିର୍ମାଣ ଶେଷ ହେବା ପରେ ଜବ୍ କାର୍ଡ ହିତାଧିକାରୀଙ୍କୁ ପ୍ରାୟ 16,000 ଟଙ୍କା ଶ୍ରମ ପାଇଁ ପ୍ରଦାନ କରିବା ନିୟମ ରହିଛି। ହେଲେ ସେହି ଅର୍ଥକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଆମର କହିଲେ ଇନ୍ଦିରା ଆବାସ ପଇସା, ଏନ୍ଆର୍ଜି ପଇସା ମିଳିବ ବୋଲି କହିଲେ। ଆଜି ଦସ୍ତଖତ ନେଇକି ଟିପ ଦେଇକି ନେଲେ, ଆଉ ମିଳିବ ମିଳିବ, ଆଜି ମିଳିବ, କାଲି ମିଳିବ, ଉଠେଇକିରି ତାଙ୍କର ଖାଇଯାଇଛନ୍ତି। ବନେଶ ପଇସା ବି କହିଲେ ଘର 3 ମାସ ହେଲା, 3 ମାସ ଭିତରେ କ୍ଲିଅର ହେଲେ କହିଲେ ଆଉ ପଇସା ମିଳିବ। ପଇସା ମିଳିବାର ନାହିଁ, ଫଟୋ ଉଠେଇକି ଲେଟ୍ କରିକି ନେଲେ, ତାଙ୍କର ପଇସା ଉଠେଇକିରି ଖାଇଯାଇଛନ୍ତି।
ଆମର ଏନ୍ଆର୍ଜି ପଇସାଟା ଦେଇନାହାନ୍ତି କହୁଛନ୍ତି, ପଚାରିଲାଠୁ କହୁଛନ୍ତି ଆସିନାହିଁ, ଆଉ ତମ ସେ କମ୍ପାନୀ ଛାଡ଼ିନାହିଁ, ସେ ଛାଡ଼ିନାହାନ୍ତି, ଆମେ କେଉଁଠୁ ଆଣିଦେବୁ, ଇଏ କରିବୁ, ଏମିତି କହୁଛନ୍ତି, ଦେଉନାହାନ୍ତି। ଆଉ
ତ କ'ଣ ଭାବୁଛନ୍ତି, ପଇସା ହଡ଼ପ ହେଇଛି?
ସେ ଆମେ ଭାବୁ ସେ ପଇସାଟା ସେ ଖାଇଦିଅନ୍ତି, ଦେଉନାହାନ୍ତି ଆମକୁ। ଆଉ
ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି ଯେ ମୁଁ ପଇସା ପାଇନି ବୋଲି କାହାକୁ?
ହଁ, ଆମେ ଯିଏ କରିଥିଲା ମୁଁ କହିନି ଯେ ସରପଞ୍ଚକୁ କହିନି, ସରପଞ୍ଚ କହିଲା ମୁଁ କ'ଣ କରିବି, ସେ ତ କିଛି କରିନାହିଁ, ଆଉ ଡିଲରକୁ ପଚାର। ଡିଲର କହୁଛି ମୁଁ ସେ କହିପାରିବିନି, ମୁଁ କ'ଣ ତମ ଘରର ଇଏ ନା ମୁଁ ସରପଞ୍ଚ ଇଏ।
ସେ ଅମୁଜ ସାହୁ କହୁଛନ୍ତି ଆଉ ଆଜି ମିଳିବ କାଲି ମିଳିବ ପଇସା। ସେ ଟିପ ମାରିକି ପଇସା ନେଇଗଲେ ମୋର HI ପଇସା। ସେ HI ପାଇଁ ଘର ଆସିଛି HIରେ। ସେ ଆଜି ମିଳିବ କାଲି ମିଳିବ କହୁଛନ୍ତି, ଗଲାଠୁ ଆଉ କିଛି କହୁନାହାନ୍ତି ସେ।
100 ଜଣ ହିତାଧିକାରୀଙ୍କୁ 3ଟି କିସ୍ତିରେ ଟଙ୍କା ପ୍ରଦାନ କରାଯିବା କଥା। ହେଲେ ଗ୍ରାମ ରୋଜଗାର ସେବକ ହିତାଧିକାରୀଙ୍କ ଅଜାଣତରେ ଅନ୍ୟ ନାଁରେ ମଷ୍ଟର ରୋଲ୍ ବାହାର କରି ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଉଛନ୍ତି। ଅନ୍ୟପଟେ ସ୍ଥାନୀୟ ICICI ବ୍ୟାଙ୍କର ଏଜେଣ୍ଟ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ ଟଙ୍କା ଫାଙ୍କି ନେଉଛନ୍ତି। ଏନେଇ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ହିତାଧିକାରୀ। ଅନ୍ୟପଟେ ଆଗାମୀ ଦିନରେ କେବଳ ହିତାଧିକାରୀଙ୍କ ନାଁରେ ମଷ୍ଟର ରୋଲ୍ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମେ ଗତ ଗ୍ରିଭାନ୍ସରେ ଗନ୍ଦିଆ ବ୍ଲକରେ ଯେତେବେଳେ କରୁଥିଲୁ, ସେତେବେଳେ ଆମେ ଏ ଅଭିଯୋଗଟି ହସ୍ତଗତ ହୋଇଥିଲା। ତାକୁ ଇନକ୍ୱାରି କରିବା ପାଇଁ ଆମେ ବିଡ଼ିଓ ଗନ୍ଦିଆଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ଇନକ୍ୱାରି କଲା ପରେ ତା ସତାସତ ଜଣା ପଡ଼ିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଢେଙ୍କାନାଳ ପିଙ୍ଗୁଆ ପଞ୍ଚାୟତରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତରୁ। ଧାଡ଼ିଆମ୍ବଠାରୁ ଢିମିରିଝୋଳ ପର୍ଯ୍ୟନ୍ତ ରାସ୍ତା ଦବି ଯାଇଛି। ରାସ୍ତା କାମର ମାତ୍ର 3 ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଇଛି। ଏହାସହ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହୋଇଛି। ଏହି ରାସ୍ତା କାମ ପାଇଁ 2,42,67,000 ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ମାତ୍ର 3 ମାସ ହେବ ରାସ୍ତା କାମ ସରିଥିବା ବେଳେ ଏଭଳି ଅବସ୍ଥା। ଠିକାଦାର ତରବରିଆ ଭାବରେ ପିଚୁ ପକାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତାର ପୁନଃ ନିର୍ମାଣ ପାଇଁ ଦାବି ହୋଇଛି। ଅନ୍ୟପଟେ ରାସ୍ତା ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଅବଗତ ଥିବା କହିଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବା ସହିତ ରାସ୍ତା ପୁନଃ ନିର୍ମାଣ ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ଧାଡ଼ିଆମ୍ବରୁ ବାଙ୍କିଝୋଳା ଛକ ଯାଏଁ ଗୋଟେ 4 କିଲୋମିଟର ଭିତରେ କାମଟା ହେଇଛି। ତ କାମ ତ ଠିକ୍ସେ ହେଇନି। ଏବେ 3 ମାସ ହେଇ କମ୍ପ୍ଲିଟ୍ ହେଇକି ହେଇଛି, କିନ୍ତୁ ସେ କାମ ଠିକ୍ସେ ହେଇନି। ମରମ ଭଲରେ ପକେଇ ନାହାନ୍ତି, ଆଉ ଗୁଡ଼ି ମଧ୍ୟ ଭଲ ପକେଇ ନାହାନ୍ତି, ଆଉ ମାଟି ସବୁ ଉଠି ପଡ଼ିଲାନି।
ସାର୍, ଏଇ କାମଟା ହେଉଛି ମରମଟା ଠିକ୍ରେ ପଡ଼ିନାହିଁ ଆଉ ନକଲିରେ କାମ ହେଇଛି, ସେଟା ପାଇଁ ରାସ୍ତାଟା ଉଠି ଯାଉଛି। ଆଉ ସାର୍, ତାଙ୍କେ ବର୍ଷାରେ ମଧ୍ୟ ତାଙ୍କେ ପକେଇ ଦେଇକି ତାଙ୍କେ ସ୍ପିଡ଼ କରିଦେଇକି ପଳେଇଛନ୍ତି। ସାର୍, ଏଇ ଦାବିଟା ହେଉଛି ଏଇଟା, ଏଇ ରାସ୍ତାଟା ପୁନର୍ବାର ଧାଡ଼ିଆମଟାରେ ବାଙ୍କିଜୋଲା ମରାମତି ହେଲେ ଆମ ପାଇଁ ଟିକେ ଉପକୃତ ହେବ।
ଆମ ପଞ୍ଚାୟତରୁ ସେ ଢେମେଜୋଳ ଦେଇକି ଯେ କୁସୁମପୁର ଯାଇଛି, ସେଇଟା ବହୁତ କାଚା କାମ ହେଇଛି। ତାପରେ ତାଙ୍କେ ସେ ବର୍ଷାରେ ବୋଧେ ସବୁ ପିଚୁ ପକାଇ ଦେଇଛନ୍ତି ଆଉ ଶଙ୍ଖ ମଧ୍ୟ ଭାଙ୍ଗି ଯାଇଥିଲା। ପରେ ଆସିକି ସେଟାକୁ ତିଆରି କରି ଆପଣ ଖରାପ କାମ କରିଛନ୍ତି।
ଆମର ଯେଉଁ ଏହି ବିଷୟଟି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସ୍ଥିର କରାଯାଇଛି, ଆଉ ସେଥିରେ କରାହେଇଛି ଯେ ସ୍ଥାନୀୟ ଲୋକାଲ ମୋରମ ଅନୁସାରେ ସିମେଣ୍ଟ ମିଶାଇକିରି ଆମର ଯେଉଁ ଅଛି କେତେ ପରସେଣ୍ଟ ହିସାବରେ ସିମେଣ୍ଟ ମିଶାଇକିରି ଆମେ ସେ କାର୍ଯ୍ୟକ୍ରମଟା ହେଇଛି, ଯେଉଁଟାକି ଆମର ଇନଫର୍ମେସନ୍ ବୋର୍ଡ଼ରେ ଆମେ ଅବଗତ କରିଛୁ। ନୂଆ ଟେକ୍ନୋଲୋଜି ହିସାବରେ ଆମେ ସେଇଟାକୁ ଇଏ କରିଛୁ। ଯାହା ହେଉନା କାହିଁକି, ଅତି ଶୀଘ୍ର ଆମେ ସେ କାମଟା ସାରି ଜନସାଧାରଣଙ୍କ ଯେମିତି ସୁବିଧା ହେବ ସେ ପାଇଁ ଆମେ ପଦକ୍ଷେପ ନେଇସାରିଛୁ।
ଅସ୍ୱାଭାବିକ ଭାବେ ବଢୁଛି ଶିଶୁକନ୍ୟାର ମୁଣ୍ଡ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅକିମାହା ଗାଁର ବାବୁ ବଡ଼ ସେଠଙ୍କ 9 ମାସର ଶିଶୁକନ୍ୟା ଲିପ୍ସାଙ୍କୁ ନେଇ ଚିନ୍ତାରେ ପରିବାର। ଜନ୍ମ ହେବାର 1 ମାସ ପରେ ଲିପ୍ସାର ମୁଣ୍ଡ ବଢ଼ିବାରେ ଲାଗିଛି। ବାବୁ ବଡ଼ ସେଠ ଜଣେ ଦିନମଜୁରିଆ ହୋଇଥିବା ବେଳେ ଏକ ଦୁର୍ଘଟଣା ପରେ ସେ ରୋଜଗାର ପାଇଁ ଅକ୍ଷମ। ଲିପ୍ସାକୁ କଟକ ନେଇଯାଇଥିଲେ। ସେଠାରେ ଚିକିତ୍ସା ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡୁଥିବାରୁ ବାବୁ ନିରାଶ ହୋଇ ଘରକୁ ଫେରିଛନ୍ତି। ଲିପ୍ସାର ଚିକିତ୍ସା ନେଇ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ବାଲିଗୁଡ଼ା ଉପଜିଲ୍ଲାପାଳ ରାଜେନ୍ଦ୍ର ରଞ୍ଜିତ ଲିପ୍ସାକୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
1.5 ମାସ ହେଲା ପରେ ଏମିତି ହେଲା। ଜନ୍ମ ହେବା ପୂର୍ବରୁ ଏମିତି ହେଇନଥିଲା। ତାପରେ ଆଉ ଆମେ ବି ପିଲାଟା ଜନ୍ମ ହେଇଛି ବୋଲି ବହୁତ ଖୁସିରେ ଥିଲୁ, କିନ୍ତୁ ସେମିତି ପିଲା ଭଳିଆ ହେଇପାରିଲା ନାହିଁ। ବହୁତ ଦୁଃଖ, ବହୁତ କଷ୍ଟ ମଧ୍ୟ ମିଳୁଛି। ଦିନ ରାତି ଧରିକି ରହିବା ପାଇଁ ମଧ୍ୟ ପଡ଼ୁଛି। ଆମେ କୁଲି ମୂଲିଆ ଚାଷ କଲେ ତ ଖାଉଛୁ, ନହେଲେ ନାହିଁ। ଆମକୁ କିଛି ସାହାଯ୍ୟ ଦିଆଯାଉ।
କଟକ ପର୍ଯ୍ୟନ୍ତ ନେଇକି ଆସିଲି ସାର୍। ମୁଁ ମୋ ତରଫରୁ ପଇସା କେତେ ଥିଲା ସାର୍, ସେତେ ଖର୍ଚ୍ଚ କରିକି ଆସିଲି ସାର୍। ଆଉ ପଇସା ନ ହେବାକୁ ମୁଁ କଟକରୁ ଫେରିକି ଆସିଲି ସାର୍। ଆଉ ସରକାରର ସାହାଯ୍ୟ କ'ଣ ପାଇବି ବୋଲିକି ସରକାରକୁ ମୁଁ ଅନୁରୋଧ ମାଗୁଛି ସାର୍।
ହଁ, ସେ ଜିନିଷଟା ସେ ଲୋକମାନେ ମୋ ନିକଟକୁ ଆସିଥିଲେ ଆଉ ଆମର ଯେଉଁ ସ୍କିମ୍ ଅଛି RBSKYର, ସେ ଯୋଜନାରେ ପାଇଁ ଆମେ ତାଙ୍କୁ ଯୋଗାଯୋଗ କରାଯାଇଛି। ଅତି ଶୀଘ୍ର ସେମାନଙ୍କୁ ନିଜର ପ୍ରପର୍ ଟ୍ରିଟମେଣ୍ଟ ଜାଗାକୁ ପଠାଯିବ।
ବାତ୍ୟା ଫାନିରେ କ୍ଷତିଗ୍ରସ୍ତ ହୋଇଥିଲେ ପୁରୀ ଜିଲ୍ଲାର କୁକୁଡ଼ା ଚାଷୀ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଫାନି। ଏବେ ସରକାରୀ ସହାୟତା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଓଡ଼ିଶା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖଠାରେ ଜିଲ୍ଲାର କୁକୁଡ଼ା ଚାଷୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀ ଉପକୃତ ହୋଇ ପୁଣି ଥରେ ଆଗକୁ ବଢ଼ିବାକୁ ଆଶା ରଖିଛନ୍ତି।
କୁକୁଡ଼ା ଚାଷୀଙ୍କ ମୁହଁରେ ହସ ଫୁଟାଇଛି ସରକାରୀ ସହାୟତା। ଚାଷୀଙ୍କ ଉପରେ ଦାଉ ସାଧିଥିଲା ବାତ୍ୟା ଫନି। ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ପୁରୀ ଜିଲ୍ଲାର କୁକୁଡ଼ା ଚାଷୀ। ପୁନର୍ବାର ଏହାକୁ ସଜାଡ଼ିବାକୁ ଚାଷୀ ସକ୍ଷମ ନଥିଲେ। ସରକାରୀ ପଦାଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଚାଷୀ।
ଏବେ ସରକାରଙ୍କ ପକ୍ଷରୁ ଜିଲ୍ଲାର 1063 ଜଣ କୁକୁଡ଼ା ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ କୁକୁଡ଼ା ଫାର୍ମ ତିଆରି କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, ଯାହାକୁ ନେଇ ସେମାନେ ବେଶ୍ ଖୁସି।
2013 କୃଷି ନୀତିରେ କୁକୁଡ଼ା ଚାଷୀମାନଙ୍କୁ ଯେଉଁ ପ୍ରୋତ୍ସାହିତ କରାହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦ ହେଇ ସେଇ ଅନୁସାରେ ଆଜି ଯେଉଁମାନେ 4000ରୁ କମ୍ ଅଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30,000 ଟଙ୍କା ଆଜି 500 ଚାଷୀଙ୍କର ଆକାଉଣ୍ଟକୁ ଆଜି ଯାଉଛି ଏବଂ ଗୋ ଆହେଡ୍ ଲେଟର ଯାଉଛି ଏବଂ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ବାକି 70,000 ଟଙ୍କା ଦିଆଯିବ।
କୁକୁଡ଼ା ଚାଷୀମାନଙ୍କୁ ଆଜି ସାର୍ଟିଫିକେଟ୍ ସହିତ ପ୍ରଥମ କିସ୍ତିରେ 30,000, ଦ୍ୱିତୀୟ କିସ୍ତିରେ 70,000 ଏବଂ ପରବର୍ତ୍ତୀ ଅବସ୍ଥାରେ 4000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 4 ଲକ୍ଷ ଟଙ୍କା ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଆଜି ପୁରୀ ଜିଲ୍ଲାର ଏ ବଣ୍ଟନ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି।
ଓଡ଼ିଶା ପୋଲ୍ଟ୍ରି ଫାର୍ମର ଆସୋସିଏସନ ପକ୍ଷରୁ ଏହି ସହାୟତା ବଣ୍ଟନ ମେଳା ଆୟୋଜିତ ହୋଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। 500ରୁ ଅଧିକ ଚାଷୀଙ୍କୁ ସହାୟତା ରାଶିର ଚେକ୍ ବଣ୍ଟନ କରାଯାଇଥିଲା। ଏଥିରେ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ।
ଆଜି ତ ଆମକୁ ବହୁତ ଖୁସି ଲାଗୁଛି, କାରଣ ଇଏ ହେଉଛି କଲିମ ଗଛର ଫଳ। ମେ 4 ତାରିଖରେ ଗୋଟେ ଅନୁଷ୍ଠାନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ରୀତିମତ ଭାବେ ଫଲୋଅପ୍ କରି ଅଫିସକୁ ଅଫିସ ଦୌଡ଼ି ଚାଷୀମାନଙ୍କ ପାଇଁ ସଂଘର୍ଷ କରି ଆଜି ଚାଷୀମାନଙ୍କୁ ଆମେ ଗୋ ଆହେଡ୍ ଲେଟର ସହିତ 30,000 ଟଙ୍କା ଦେବାର ବ୍ୟବସ୍ଥା କରିଛୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଆଣି ତାଙ୍କ ଉପସ୍ଥିତିରେ ବଣ୍ଟନ କରିଛୁ।
ଏତେ ବାତ୍ୟାରେ ଯେଉଁ ଭଳିଆ ନଷ୍ଟ ହୋଇଥିଲା, କିଛି ନଥିଲା ଆମର, ଯାହା ହଉ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ, ବହୁତ ବହୁତ ଆମେ ବହୁତ ଖୁସି। ଏ ତ ସାମାନ୍ୟ ସାହାଯ୍ୟ, ଏ ତ ବାଠୁ ବହୁତ କ୍ଷତି ହେଇଛି ଆମର, 15 ଲକ୍ଷ 16 ଲକ୍ଷ ଟଙ୍କା ବି ନଷ୍ଟ ହେଇଛି। ଏ ଲକ୍ଷ ଟଙ୍କା ବି କିଛି ନୁହଁ। ଯାହା ହଉ, ଯେହେତୁ ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମେ କିଛି ଅଂଶଟା ତ ସାହାଯ୍ୟ ପାଇପାରିଲୁ।
ସରକାରୀ ସହାୟତା ପାଇଁ ବେଶ୍ ଖୁସି ହୋଇଛନ୍ତି ଚାଷୀ ପରିବାର। ଏଥିପାଇଁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କ ବଡ଼ ପ୍ରଶଂସକ ହେଉଛନ୍ତି ପିଣ୍ଟୁ ବେହେରା, ଯାହାର ଝଲକ ତାଙ୍କ ଶରୀରରେ ଦେଖିବାକୁ ମିଳିଛି। ପିଣ୍ଟୁ ତାଙ୍କ ଦେହ ସାରା ବିରାଟଙ୍କ ଟାଟୁ କରିଛନ୍ତି। ବିଶାଖାପାଟଣାରେ ପିଣ୍ଟୁଙ୍କୁ ଦେଖି କୁଣ୍ଢାଇ ପକାଇଥିଲେ ବିରାଟ, ଆଉ ବିରାଟଙ୍କ ଆଲିଙ୍ଗନ ପିଣ୍ଟୁଙ୍କୁ ବେଶ ଖୁସି ଦେଇଛି। ସେହି ଅନୁଭୂତି କିଭଳି ଥିଲା ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମସିଆଖାଲିର ପିଣ୍ଟୁ ବେହେରା ପେଶାରେ ସେ ଜଣେ ଠିକାଦାର, ହେଲେ ନିଶା ତାଙ୍କର ବିରାଟ କୋହଲି। ବିରାଟ କୋହଲିଙ୍କୁ ଭାରି ଭଲ ପାଆନ୍ତି ଆଉ ତାଙ୍କର ସେ ଜଣେ ଜବରଦସ୍ତ ଫ୍ୟାନ୍ ମଧ୍ୟ ଅଛନ୍ତି। ତେବେ ଶୁଣିବା ତାଙ୍କ ମୁହଁରୁ।
ମୋର ଏଇନି ମନରେ କିଛି ଧାରଣା ନଥିଲା କି ଟାଟୁ ମୁଁ ବି କରିବି। ତ ଦିନେ ଏମିତି ଭାବିଲି, ତ ବିରାଟ ସାର୍ଙ୍କୁ ବହୁତ ଦିନରୁ ହେଲା ମ୍ୟାଚ୍ ଦେଖିବାକୁ ଯାଉଛି, ତ କେବେ ବି ମୁଁ ଭେଟ ହେଇପାରୁନି। କଲର୍ ମାରି ବି ବହୁତ ଥର ଯାଇଛି। ତ ବିରାଟ ସାର୍ଙ୍କୁ ଯେମିତି ଟାଟୁ ଇଚ୍ଛା ଥିଲା, ତ ମୁଁ ବି ଭାବିଲି ନାଇଁ, ମୁଁ ବି କ'ଣ ବି କରିବି।
ଗୋଟିଏ ଆପଣଙ୍କ ଲକ୍ଷ୍ୟ ଥିଲା ଯେ କେମିତି ବିରାଟଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ, ତାଙ୍କୁ କେମିତି ଭେଟି ପାରିବେ। ତ ଏଇ ସୁଯୋଗ ଆସିଲା ନିକଟରେ, ଏଇ ସୁଯୋଗ ଆପଣଙ୍କ ପାଇଁ ଆସିଛି। ବିଶାଖାପଟନମରେ ଆପଣ ତାଙ୍କ ସହିତ ଦେଖା କରିଛନ୍ତି, ସିଏ ଆପଣଙ୍କୁ କୁଣ୍ଢେଇ ମଧ୍ୟ ପକେଇଛନ୍ତି। ତ ସେଇ ଅନୁଭୂତିଟା କେମିତି ଆପଣ ମନେ ପକେଇବେ?
ମୁଁ କେବେ କଳେଇ ଧରି ବୋଲି କେବେ ଭାବିନଥିଲି। ତ କଳେଇ ଧରିଲା ପରେ ମୁଁ ରାତି ସାରା ଶୋଇନି, ଖାଲି ସେଇ କଥା ଭାବୁଛି।
ସେଇ ସମୟଟା କେମିତି ଆସିଲା, କେମିତି ଆପଣଙ୍କୁ ସୁଯୋଗ ମିଳିଲା, ସେଟା ଟିକେ ବଖାଣନ୍ତୁ।
ତ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ ବେଳେ ତ ମୁଁ ଉପରେ ରହି ଦେଖୁଥିଲି ସାର୍ଙ୍କୁ। ସେ ସେଇ ସମୟରେ ଗୋଟେ ରିପୋର୍ଟର ଆସି କହିଲେ, ତମେ ପିଣ୍ଟୁ ତ ମୁଁ ଜାଣିଛି, ତମେ ଟିକେ ସାର୍ଟ ଉଠାଅ। କହିଲା ବେଳେ ମୁଁ ସାର୍ଟ ଉଠେଇଲି।
ତ ସେ କେମିତି ଜାଣିଲେ ଆପଣଙ୍କୁ ସାମ୍ବାଦିକ ଜଣକ?
ମୁଁ ବହୁତ ଥର ଟିଭିରେ ଆସିଛି, ବଡ଼ ସ୍କ୍ରିନ୍ରେ ଆସିଛି। ଆହୁରି ବହୁତ ରିପୋର୍ଟର ଥିଲେ, ଆସି ମୋତେ ବହୁତ ଖୁସି ହେଇଗଲେ। କହିଲେ ତମେ ଆଜି ଯାଏଁ ମିଶିନ, ଏତେ ବଡ଼ ଫ୍ୟାନ୍ ହେଇକି, ତ ଦେଖିବା ଆଜି କିଛି ଚେଷ୍ଟା କରିବା। ପ୍ରେସ୍ କନଫରେନ୍ସ ଥିଲା, ତ ପ୍ରେସ୍ କନଫରେନ୍ସ ସରେଇକି ଯେମିତିକି ବାହାରକୁ ଆସିଲେ ବିରାଟ ସାର୍, ତ କହିଥିଲେ ଇଏ ତମ ବହୁତ ବଡ଼ ଫ୍ୟାନ୍ ସାର୍, ଆଙ୍କ ସହିତ ତ ଟିକେ ମିଶନ୍ତୁ। ତ ସାର୍ କହିଥିଲେ ହଁ ମୁଁ ଆଙ୍କୁ ଚିହ୍ନିଛି ପିଣ୍ଟୁ ବୋଲି କହି ମୋତେ କଣ୍ଢେଇ ଧରିଥିଲେ ଆଉ ପିଠିକୁ ଆଉଁସେଇକି କହିଥିଲେ ଚାଲ କିଛି ଅସୁବିଧା ନାହିଁ, ପରେ ମିଶିବା ବୋଲି କହିଥିଲେ।
ତ ଏଇ ସ୍ମୃତିଟା ରହିଗଲା ଚିରଦିନ ପାଇଁ।
ହଁ ସାର୍, ମୋର ଲାଗି ଅକ୍ଟୋବର 1 ଗୋଟେ ବହୁତ ଖୁସିର ଦିନ।
ଆଉ ଏଇ ଦିନକୁ କେବେ ଭୁଲିବିନି ସାର୍।
ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ ସତ, ହେଲେ ଭଲ ପାଇବାର ବିରାଟ ହୃଦୟଟି ଅଛି। ଆଉ ଏଥିପାଇଁ ବୋଧେ ବିରାଟ ହୃଦୟକୁ ଧରି ବିରାଟ କୋହଲିଙ୍କ ସହ ସେ ଯୋଡ଼ି ହୋଇଗଲେ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଧରାବତରଣ କରିଛନ୍ତି ଜଗତ ଜନନୀ। ଏବେ ଦେଖିବା ଦୁର୍ଗା ପୂଜା ସମ୍ପର୍କିତ ଖବର। ପାର୍ବଣର ପୁଲକରେ ପୁଲକିତ ଗାଁଠାରୁ ସହର ଓ ନଗର, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣରେ ଉତ୍ସବ ମୁଖରିତ ପୀଠ ଓ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହାଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ସେହିଭଳି ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ବି ରୀତିନୀତିରେ ମାଙ୍କ ଆବାହନ କରୁଛନ୍ତି। ଗତକାଲି ଦେବୀଙ୍କ ଷଷ୍ଠୀ ପୂଜା ସହିତ ବିଲ୍ୱବରଣ କରାଯାଇଥିଲା। ଆଜି ମାଙ୍କ ଚକ୍ଷୁଦାନ ସହ ସପ୍ତମୀ ପୂଜା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବିରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ଧରାପୃଷ୍ଠରେ ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ। ପୀଠରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ବିଭିନ୍ନ ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା ଅର୍ଚ୍ଚନା ରୀତିନୀତିରେ ପାଳିତ ହେଉଛି। ଶିମିଳିପାଳ ପର୍ବତମାଳା ଉଦଳାର ଦେବକୁଣ୍ଡସ୍ଥିତ ମା ଅମ୍ବିକାଙ୍କ ମହାପୀଠ ଏବଂ ଖୁଣ୍ଟାର ବାହାନଡ଼ା ଗାଁରେ ଥିବା ମା ବନଦୁର୍ଗାଙ୍କ ଶକ୍ତିପୀଠ ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସ୍ୱତନ୍ତ୍ର ରୀତିନୀତି ମଧ୍ୟରେ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଅର୍ଚ୍ଚନା ହେଉଛି। ପରମ୍ପରା ଅନୁଯାୟୀ ବାହାନଡ଼ାର ଶକ୍ତିପୀଠରେ ମହିଳା ପୂଜକ ମାଙ୍କୁ ପୂଜା କରିଥାନ୍ତି। ଏଠାରେ ପ୍ରତିଦିନ ମା ବନଦୁର୍ଗା ଦୁଇ ଭୁଜାରେ ପୂଜା ପାଇଥାନ୍ତି। ନବରାତ୍ରରେ 10 ଭୁଜାରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା ଏବଂ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ରଘୁନାଥପୁର ଗାଁରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଉଭୟ ପୀଠ ଏବଂ ମଣ୍ଡପ ଗୁଡ଼ିକରେ ରୀତିନୀତିରେ ମାଙ୍କର ଆବାହନ କରାଯାଉଛି, କିଭଳି ପରିବେଶ ଦେଖୁଛନ୍ତି?
ନିଶ୍ଚିତ ରୂପେ ସୁନତି, ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ଶକ୍ତି, ସିଏ ହେଉଛନ୍ତି ଦେବୀ। ଏଥିପାଇଁ ସବୁଠି ସେ ବିଦ୍ୟମାନ, ସବୁଠି ସେ ଉଦ୍ଭାସିତ। ଆଉ ଏଥିପାଇଁ ତ ସେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଆବିର୍ଭାବ ହୋଇଥାନ୍ତି। ଏଇ ଯେପରିକି ମା ବର୍ତ୍ତମାନ ନବରାତ୍ର ପୂଜା ଅବସରରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ଦୁଷ୍ଟ ଦାନବର ବିନାଶ କରିବା ପାଇଁ। ଏଥିପାଇଁ ଶକ୍ତିପୀଠରୁ ଆରମ୍ଭ କରି ପୂଜା ମଣ୍ଡପରେ ସବୁଠି ମାଆଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆମେ ବର୍ତ୍ତମାନ ଯୋଡ଼ି ହେଉଛୁ ରଘୁନାଥପୁରର ଗ୍ରାମରେ ଯେଉଁ ମା ଆବିର୍ଭାବ ହୋଇଛନ୍ତି ଗଜବାଣୀ ନାଁରେ, ସେଇ ଶକ୍ତିପୀଠରେ ଆମେ ଦେଖୁଛୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି ଆଜି ମହାଷ୍ଟମୀ ଅବସରରେ। ପଚାରିବା ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମାଆଙ୍କର ଯେଉଁ ପୂଜା କରାହେଉଛି, ମା ତ ଏମିତି ସବୁବେଳେ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, କିନ୍ତୁ ତଥାପି ନବରାତ୍ର ପୂଜା କରାଯାଇଥାଏ ଜାକଜକମରେ। ଆମେ ସମସ୍ତେ ମାଆଙ୍କୁ ପୂଜା କରିଥାନ୍ତୁ, ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାଉ।
ଏ ମନ୍ଦିର କାହିଁ କେତେ ଦୂର ହେଲାଣି, ବହୁତ ବର୍ଷ ହେଲାଣି, ଆମେ ଜାଣିନଥିଲେ। ଆମେ ଜାଣିବା ପରେ ମାଆଙ୍କ ଶରଣାଗତି ହେବା ପାଇଁ ଆମେ ଆସିଛୁ। ଏ ଶରଣାଗତି ସମସ୍ତଙ୍କର, ଏ ପୂଜା ସମସ୍ତ ପାଇଁ କରାଯାଏ, ନିଜ ପାଇଁ କରାଯାଏନି। ସମସ୍ତ ପାଇଁ। ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ସେବା ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ସମସ୍ତେ ଭଲ ହେଲେ, ମାଆଙ୍କ ଆଶୀର୍ବାଦ ପାଇଲେ ଆମେ
ଜଗତ କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ, ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କର ମଙ୍ଗଳ ହେବ, ଦୁଷ୍ଟ ଦାନବର ବିନାଶ ମଧ୍ୟ ହେବ। କ'ଣ କହିବେ ଆଜ୍ଞା, କେତେ ଭଲ ଲାଗେ ମାଆଙ୍କ ଚରଣ ତଳେ ନିଜକୁ ସମର୍ପିତ ଦେଲେ?
ଏଠିକି ତ ଆସିଲେ ମାଆଙ୍କ ପାଖରେ ଏତେ ଖୁସି ଲାଗୁଛି, ଶ୍ରଦ୍ଧା ଲାଗୁଛି, ଆଉ ଯିବାକୁ ଇଚ୍ଛା ହେଉନି। ମାଆଙ୍କୁ ଦେଖିଲେ ସମସ୍ତେ ଜାଣିବେ ମାଆଙ୍କର ଆବିର୍ଭାବ, ମାଆଙ୍କର ଶକ୍ତି, ମାଆଙ୍କର ସବୁ ଜାଣିବେ। ଆଉ
ନିଶ୍ଚିତ ମାଆଙ୍କର କରୁଣା ସବୁଠି ଅଜାଡ଼ି ହୋଇ ପଡ଼ିଛି। ଆଜି ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାହେଲା ମହାଅଷ୍ଟମୀ ଅବସରରେ, ଯେଉଁ ପୀଠରେ କରାହେଉଛି, କ'ଣ ରହିଥିଲା ପୂଜା?
ଆଜି ମହାଅଷ୍ଟମୀ, ଆଜି ମହାଅଷ୍ଟମୀ ମା ଗୋଜବାଣୀ ପୀଠ ଉପରେ ଆଜି ଭଲ ଆନନ୍ଦରେ ଭଲ ଭାବରେ ସବୁ ଲୋକଙ୍କ ପାଖରେ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିକିରି ସମସ୍ତ ମନୋକାମନା ପୁରା କରିବା ପାଇଁ ଆଜି ଅଷ୍ଟମୀ ପୂଜା।
ନିଶ୍ଚିତ ଆମେ କହିପାରିବା ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଯେ ଜଗତର କଲ୍ୟାଣ ହଉ, ଲୋକଙ୍କର ମାନବ ସମାଜର ମଙ୍ଗଳ ହଉ। କ'ଣ କହିବେ ମା?
ମାନବ ସମାଜର ମଙ୍ଗଳ ହେଉଛି, ମୁଁ ବି ଅନୁଭବ କରିସାରିଛି। 12 ବର୍ଷ ତଳେ ମୋର ନାତୁଣୀ ହେଇଛି। ଏବେ ବି ମୋ ପୁଅ
ମାଙ୍କ ଚରଣ ତଳେ ଯେତେବେଳେ ନିଜକୁ ସମର୍ପି ଦେଉଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯେତେବେଳେ ଆସୁଛନ୍ତି, ମନରେ କୋଉ ପ୍ରକାର ଉତ୍ସାହ, କୋଉ ପ୍ରକାର ଉଦ୍ଦୀପନା ଆସୁଛି?
ଗୋଟେ ଦୁଃଖରେ ଆସୁଛି, ଦୁଃଖ ଜଣେଇକିରି ମୁଁ ଯାଉଛି।
ତ ଦୁଃଖରେ ଆସୁଛନ୍ତି, ମାଙ୍କୁ ଜଣେଇଲା ପରେ ସୁଖ ପାଉଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଦଶମୀ, ମାଆଙ୍କ ପାଖକୁ ଯିଏ ଆସେ ଫେରେ ନାହିଁ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଶରଣ ପଶନ୍ତୁ, ମା ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂରଣ।
ନିଶ୍ଚିତ ରୂପେ ମାଙ୍କର କରୁଣା ଅଜାଡ଼ି ହୋଇ ପଡୁଛି, ନିଶ୍ଚିତ ରୂପେ ଆମେ କହିପାରିବା। ବହୁତ ଖୁସି ମଧ୍ୟ ଲାଗୁଛି। କ'ଣ କହିବେ ଆଜ୍ଞା?
ଆଜିକୁ ପାଖାପାଖି 6 ବର୍ଷ ହେଲା ମାଆଙ୍କ ପାଖରେ ନବରାତ୍ରି ମୁଁ ପ୍ରତିବର୍ଷ ଆସେ। ମାଆଙ୍କ ଲାଗି ହିଁ ଆମେ ମା ଆମକୁ ତାଙ୍କ ନିଜ ପଣତ କାନିରେ ଘୋଡ଼େଇ ରଖୁଛନ୍ତି, ସେଇ ଲାଗି ଆମକୁ ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ଆସିଲେ ଗୋଟେ ବଳ ଭଳିଆ ଆସେ, ଯାହାକି ମା ନିଜେ ଜଣେ ରାକ୍ଷସକୁ ଏମିତି ପ୍ରକାର ସଂହାର
ଦାନବକୁ ଯେଉଁ ସଂହାର କରିଥିଲେ, ସେଇଟାକୁ ଗୋଟେ ପ୍ରତୀକାତ୍ମକ ଭାବେ ଆମେ ପାଳନ କରୁଛୁ। ଯେଉଁ ନବରାତ୍ର ଅବସରରେ ଯେଉଁ ଦୁଷ୍ଟ ଦାନବର ବଧ କରିଥିଲେ ମା।
ନିଶ୍ଚିତ ଭାବରେ ଶକ୍ତି ପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି ଏବଂ ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ରଘୁନାଥପୁର ଗାଁରୁ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।